ନକଲି ଧାନ, ନକଲି ଧାନ ବିହନ, ଚାଷୀଙ୍କୁ ଅଧିକ ଅମଳକ୍ଷମ ବିହନ ଆଳରେ ଠକେଇ, ବିଶ୍ୱାସରେ ବିଷ। ଚାଷୀ ଅଧିକ ଅମଳ କରିବା ଉଦ୍ଦେଶ୍ୟରେ ସରକାରୀ ଅଧିକୃତ ନିର୍ମାତା ଓ ବିକ୍ରେତା ଠାରୁ ଅଧିକ ଅମଳକ୍ଷମ ଧାନ ବିହନ କ୍ରୟ କରି ଚାଷୀ ହୋଇଛି ଠକାମିର ଶିକାର। ଅଧିକ ଅମଳ କରିବା ଆଶା ଓ ବିଶ୍ୱାସକୁ କିଭଳି ବିହନ ନିର୍ମାତା ନକଲି ଅପମିଶ୍ରିତ ବିହନ ଦେଇ ଚାଷୀଙ୍କ ବିଶ୍ୱାସ ସହିତ ଖେଳ ଖେଳି ବିଶ୍ୱାସଘାତ କରିଛି, ତାର ଜ୍ୱଳନ୍ତ ଉଦାହରଣର ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରାଗୋଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଇତାଳ ଗ୍ରାମରେ। ବିହନ ନିର୍ମାତା ଓ ବିକ୍ରେତା ଶ୍ରୀ ସାଇ କ୍ରିଷ୍ଣା ସିଡ୍ସ ପାଖରୁ ଅଧିକ ଅମଳକ୍ଷମ ବିହନ କ୍ରୟ କରି ଚାଷୀ ହୋଇଛି ସର୍ବସାନ୍ତ। ଅପମିଶ୍ରିତ ବିହନ ପ୍ରଭାବରୁ କିଛି ଧାନ ଗଛର କେଣ୍ଡା ପାଚି ସାରିଥିବା ବେଳେ ଆଉ ଅଧା ଧାନ ଗଛର ଧାନ କେଣ୍ଡାରେ ଫୁଲ ଧରୁଛି। ଫଳରେ ଚାଷୀ ଧାନ ଦାଇ ପାରୁଛି ନା ଜମିକୁ ପାଣି ମଡ଼ାଇ ପାରୁଛି, ଦୋ ଛକିରେ ଚାଷୀ। ଆଶା ଭରସା ବୁଡ଼ାଇ ଦେଇଛି ନକଲି ବିହନ ଦେଇ ଶ୍ରୀ ସାଇ କ୍ରିଷ୍ଣା ସିଡ୍ସ।
ଇ ବର୍ଷ ଇଏ ସାଇ କ୍ରିଷ୍ଣା ସିଡ୍ସନୁ କଲା ଚମ୍ପା ଧାନ ବୋଲିକିରି ଗୋଟେ ଧାନ ଆଣିଥିଲୁ, ଯେନ୍ଟାକି ସେ ଧାନ ମିଶ୍ରି ଧାନ, ମାନେ ଦୁଇ ପ୍ରକାର ଧାନ ଅଛି, ଯେନ୍ଟା ଗୋଟେ ଛୋଟ ଧାନ ଆଉ ଗୋଟେ ସେ କଲା ଚମ୍ପାଟା ବଡ଼ ଧାନ ହେ। ଯେନ୍ ଧାନ ଦ୍ୱାରା କି ଗୋଟେ ଧାନ ପାଚି ଗଲାନ ଆଉ ଗୋଟେ ଧାନ ଫୁଟୁଛେ, ମାନେ ଏନ୍ତା କଣ୍ଡିସନ୍ ଅଛେ ସେ ଜାଗାଟା ଯେ ମାନେ ସେ ଧାନକେ ଏଛେନ୍ ନା ଦାଇ ପାରୁଛୁ ନା ଆମେ ରହିପାରୁଛୁ। ଆମର୍ ମୁଖ୍ୟ ଜୀବିକା ହେଲା ଇ ଚାଷ୍। ଚାଷ୍ କରିକିରି ଆମେ ଦୁଇ ପଇସା କମେଇକିରି ଛୁଆ କୁଟୁମ୍ବ ଘର ଦ୍ୱାର ଚଲଉଛୁ। କିନ୍ତୁ ଇ ପ୍ରକାର ଯଦି ବିହନ ଆସିଲା, ଇ ପ୍ରକାର ଯଦି କମ୍ପାନୀ ଯଦି ବିହନ ଦେଲା, ଇ ବିହନ ଆମେ ଯଦି ଚାଷ କଲୁ, ଚାଷୀ ଆତ୍ମହତ୍ୟା କରବାର ଛଡ଼ା କିଛି ନାହିଁ। ଆମେ କାହାର ଉପରେ ନିର୍ଭର କରିକିରି ଚଲମୁ, କାଣା କରମୁ, ଏଛେନ୍ ଆମକେ ବଡ଼ ଚିନ୍ତା ହେଇଗଲାନ। କିନ୍ତୁ ସରକାର ଯଦି ତାର ଉପରେ ଯଦି କିଛି ପଦକ୍ଷେପ ନେବେ ବୋଲେ ଭଲ୍ ହେବା ବୋଲିକିରି ଆମେ ଆଶା କରୁଛୁ।
ଆପଣ ଏଇ ବିହନଟା ଆକ୍ଚୁଆଲି କେଉଁଠୁ କିଣିଥିଲେ?
ଆମେ ପଡ଼ିଆବାହାଲର କ୍ରିଷ୍ଣା ସିଡ୍ସନୁ ଆଣିଥିଲୁ। କିନ୍ତୁ ପଡ଼ିଆବାହାଲ କ୍ରିଷ୍ଣା ସିଡ୍ସନୁ ଆଣିଥିଲୁ, ସେ ସିଡ୍ସ ତ ସେ ସାଇ କ୍ରିଷ୍ଣା ସିଡ୍ସର ସପ୍ଲାଏ ଥିଲା ସେଟା। ଆଉ ସାଇ କ୍ରିଷ୍ଣା ସିଡ୍ସ ବାଲାକୁ ଆମେ ଫୋନ୍ ବି କରିଥିଲୁ। ସାଇ କ୍ରିଷ୍ଣା ସିଡ୍ସ ବାଲା କହିଥିଲା, ଆପଣମାନେ ଯାହା କରୁଛନ୍ କରି ପକାନ୍ତୁ, ମୋର୍ ନାନେ କଞ୍ଜୁମର ଯଦି କରିବେ ହେଲେ ବି କରି ପକାଉନ୍, ମୋତେ କିଛି କରି ନେଇ ପାରନ୍ତୁ ବୋଲିକିରି କହିଥିଲା। ଫୋନ୍ ବି କରିଥିଲୁ ଆମେ ସେ ଡିଲରକେ। ଇଟା ଆଜ୍ଞା ଦେଖୁନ୍, ଇଟା ଗୁଟେ ଧାନ ପାଚିଛେ ଆଉ ଗୁଟେ ଫୁଟୁଛେ। ଇଟା ଆଜ୍ଞା ଦେଖୁନ୍, ଇ ଧାନଟା ଗୁଟେ ପାଚୁଛେ ଆଉ ଗୁଟେ ଧାନ ଇଟା ଫୁଟୁଛେ, ଯେନ୍ଟାକି ଆମେ ଏଖେନ୍ ଧାନକେ ଅମଳ କରି ନି ପାରୁ କି ରଖି ନି ପାରୁ।
କଲା ଚମ୍ପା ଧାନ ବୋଲିକିରି କଲି ଆଜ୍ଞା ବାହାଲରେ, ସେଟା ଆଜ୍ଞା ମେସ୍ରି ବିହନ ଆଏ, ଶ୍ରୀ ସାଇ କ୍ରିଷ୍ଣା ସିଡ୍ସର ଆଏ। ସେଟା ଇଲା କାଟି ନି ପାରେ କି ଆଉ କିଛି କରି ନି ପାରେ। ଅଧା ଫୁଲ ଫୁଟୁଛେ ତ ଅଧା ପାଚି ଯାଇଛେ। ହେଲେ ଆଜ୍ଞା ସେଟା ମୁଇଁ କେନ୍ତା କରବି ଲା, ମୋର୍ ଛୁଆ କୁଟୁମ୍ କେନ୍ତା ପୁଷବି, କେନ୍ତା କରବି? ପାଏନ୍ ଦେଇକିରି ଚାଷ୍ କରିଥିଲି। ଇଏ ରାତ ଦିନ କିରି ମୁଇଁ ଆଜ୍ଞା ଖଟିଥିଲି ମଡିକାଲରେ। ଇଛେନକା ସେଟା ଆଜ୍ଞା କେନ୍ତା ଅମଲ କରବି, ସେଟା କିଛି କରି ନି ପାରବାର୍। ଆଉ ଇଟା କେନ୍ତା ତାର୍ ବିଚାର ଟିକେ ଆଜ୍ଞା ଜିଲ୍ଲା ପ୍ରଶାସନ ଟିକେ କଲେ ଭଲ୍ ହେତା, ନିହେଲେ ମୋର୍ ଛୁଆ କୁଟୁମ୍ ଆଜ୍ଞା।
ସରକାରୀ ଲାଇସେନ୍ସ ପ୍ରାପ୍ତ ନିର୍ମାତା ଓ ବିକ୍ରେତାଙ୍କ ପାଖରୁ ଝାଳବୁହା ପରିଶ୍ରମର ଉପାର୍ଜିତ ଅର୍ଥ ଖର୍ଚ୍ଚ କରି ନକଲି ବିହନ କ୍ରୟ କରି ରାଇତାଳ ଓ ଝରାଗୋଗୁଆ ଗ୍ରାମର 20ରୁ 25 ଚାଷୀ ପରିବାର ହୋଇଛନ୍ତି କ୍ଷତିଗ୍ରସ୍ତ। ଉଜୁଡ଼ି ଯାଇଛି ଚାଷ ଓ ଭବିଷ୍ୟତ। ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ହସ୍ତକ୍ଷେପ କରି ନକଲି ବିହନ ନିର୍ମାତା ଓ ବିକ୍ରେତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।